Conventional politician. He is very unorthodox.
America क्या हमारा भाग्य विधाता है?
ଭାରତ ଉପରେ ଟ୍ରମ୍ପଙ୍କ ଟ୍ରେଡ୍ ପ୍ରହାର। କାଲିଠୁ ଭାରତୀୟ ଉତ୍ପାଦ ଉପରେ 25% ଟାରିଫ। ହୀରା କଫିରୁ ବାସୁମତୀ, ପୋଷାକରୁ ଇଲେକ୍ଟ୍ରୋନିକ୍ସ, ସାମୁଦ୍ରିକ ଉତ୍ପାଦ କ୍ଷେତ୍ର ହେବ ପ୍ରଭାବିତ। ରୁଷରୁ ତୈଳ ଆମଦାନୀ ନ କରିବାକୁ ଆମେରିକା ରାଷ୍ଟ୍ରପତିଙ୍କ ନାଲିଆଖି। ସେପଟେ ବାଣିଜ୍ୟରେ ଚୀନକୁ ଧରାଶାୟୀ କରିବାକୁ ପାକିସ୍ତାନକୁ ମୋହରା କଲେ ଟ୍ରମ୍ପ।
ରିପୋର୍ଟ ଦେଇଦେବି, ତାପରେ ସରକାର।
ସେ ଇନଫରେନ୍ସ ଉପରେ ସରକାର ପୁଣି ତାର ତର୍ଜମା କରିବେ।
ଆଜି ଆସିବ ପୁରୀ ଶରଧାବାଲି ଦଳାଚକଟା ମୃତ୍ୟୁ ଘଟଣାର ତଦନ୍ତ ରିପୋର୍ଟ। ମାସକ ପରେ ଦସ୍ତାବିଜ ଦାଖଲ କରିବେ ଉନ୍ନୟନ କମିଶନର। ଆଇନମନ୍ତ୍ରୀ କହିଲେ, ସରକାର କରିବେ ତର୍ଜମା। ଭବିଷ୍ୟତରେ ପୁନରାବୃତ୍ତି ନ ହେବାକୁ ସୁପାରିଶ ଅନୁଯାୟୀ ନିଆଯିବ ପଦକ୍ଷେପ। ଗତକାଲି ଥିଲା ତଦନ୍ତର ଶେଷ ତାରିଖ। ଦଳାଚକଟାରେ ଯାଇଥିଲା 3 ଜଣଙ୍କ ଜୀବନ।
ଚାଷୀ ପଞ୍ଜୀକରଣର ପ୍ରଣାଳୀ ଏତେ କଠିନ କରିଛନ୍ତି, ପାଖାପାଖି 50%ରୁ ଅଧିକ ଚାଷୀ ପଞ୍ଜୀକରଣରୁ ବାଦ ପଡୁଛନ୍ତି।
ସରଳୀକରଣ କରିସାର କାଲି ଅଲରେଡ଼ି କରିଦେଇଛୁ।
ଚାପ ପଡ଼ିଲା, ବଦଳିଲା ନିୟମ। ବିରୋଧ ପରେ ସରଳୀକରଣ ହେଲା ଧାନ ପଞ୍ଜୀକରଣ ପ୍ରକ୍ରିୟା। ଏଣିକି କେବଳ ଗୋଟିଏ ସେଲ୍ଫ ଡିକ୍ଲାରେସନ ଫର୍ମରେ ଦସ୍ତଖତ କରିବେ ଚାଷୀ। ବ୍ୟବସ୍ଥାକୁ ନେଇ ବିରୋଧୀ ଉଠାଇଥିଲେ ପ୍ରଶ୍ନ। ଖରିଫ ଧାନ ସଂଗ୍ରହରେ ବାଧକ ସାଜିଛି I scanner. Bonus ଟଙ୍କା ନ ଦେବା ପାଇଁ ମସୁଧା। ମନ୍ତ୍ରୀ କହିଲେ, ଇ କେୱାଇସି ଜାଲରେ 2 ଲକ୍ଷ ଅଯୋଗ୍ୟ।
କୌଣସି ପରୀକ୍ଷା ଗୋଟେ ଠିକ୍ ଟାଇମ୍ରେ ହେଇପାରୁନି। ବର୍ଷେ ହେଲା ଯାହା ବି ଗୋଟେ ହେବା ପାଇଁ ଆଉଛି, କିଛି ଦିନ ଆଗରୁ ବନ୍ଦ ହେଇଯାଉଛି।
ବିଜ୍ଞପ୍ତି ବାହାରୁଛି, ନିଯୁକ୍ତି ମିଳୁନି। ଅଗଷ୍ଟରେ ହେବାକୁ ଥିବା ଆର୍ଆଇ ଅମିନ ମୁଖ୍ୟ ପରୀକ୍ଷା ବାତିଲ ପରେ ମଉଳିଲା ଆଶା। ପ୍ରଶ୍ନପତ୍ର ଲିକ୍ରେ ବଳି ପଡ଼ିଗଲା ଓଟିଇଟି ପରୀକ୍ଷା। ବର୍ଷକରେ ରଦ୍ଦ ହେଲାଣି ଅନେକ ପରୀକ୍ଷା। ଟେନସନରେ ଚାକିରି ଆଶାୟୀ। ପ୍ରଶାସନିକ ଅପାରଗତାକୁ ଦାୟୀ କଲେ ବିରୋଧୀ। ଆଗକୁ ସ୍ୱଚ୍ଛତାର ସହିତ ପରୀକ୍ଷା ବୋଲି ସରକାରଙ୍କ ଦୃଢ଼ୋକ୍ତି।
ଯଦି ଆମର ଡିଫେକ୍ଟ ଲାଇବିଲିଟି ପିରିୟଡ଼ ଥିବ, ତେବେ ସେଠି ତୁରନ୍ତ ସେମାନଙ୍କୁ ଯିଏ ଏଜେନ୍ସି ଥିବେ ଆଗରୁ, ତାଙ୍କୁ କୁହାଯିବ ତାକୁ ରିପେୟାର କରିବା ପାଇଁ।
ସୁରକ୍ଷିତ ବ୍ରିଜ୍, ସୁରକ୍ଷିତ ଜୀବନଯାତ୍ରା। ସରକାର ଆଣିଲେ ବ୍ରିଜ୍ ମେଣ୍ଟେନାନ୍ସ ପଲିସି। ଅନ୍ୟ ରାଜ୍ୟରେ ବ୍ରିଜ୍ ଭୁଶୁଡ଼ିବା ଘଟଣା ଦେଖି ସରକାରଙ୍କ ଆଗୁଆ ପଦକ୍ଷେପ। ଏଣିକି ନିରନ୍ତର କରାଯିବ ନୂଆ ଏବଂ ପୁରୁଣା ସେତୁର ପରିଚାଳନା। କାର୍ଯ୍ୟକାରୀ ହେବ ରୋଡ ମେଣ୍ଟେନାନ୍ସ ପଲିସି। ଇଞ୍ଜିନିୟର ଯାଇ ପରଖିବେ ସ୍ଥିତି। ଡେଡଲାଇନ୍ ଭିତରେ କାମ ସାରିବାକୁ ମନ୍ତ୍ରୀଙ୍କ ତାଗିଦ।
ପାଣି ଆଇଲାଣି ସାର୍, ପୁଣି ଫେର ବନ୍ଧ ଉପରକୁ ଯିମୁ, ଫେର ସେଇ ସାପ ବେଙ୍ଗର ସରକାର କିଛି କରୁନାହାନ୍ତି।
ଏ ବର୍ଷା ସମୟରେ, ବନ୍ୟା ସମୟରେ ଘାଇ ବାନ୍ଧିଲେ ଲୋକଙ୍କୁ କ'ଣ ଆମେ ସୁରକ୍ଷା ଦେଇପାରିବା?
ଚିନ୍ତା ବଢ଼ାଉଛି ବୈତରଣୀ ସୁବର୍ଣ୍ଣରେଖା। ବିଭିନ୍ନ ସ୍ଥାନରେ ବିପଦ ସଂକେତ ନିକଟରେ ଜଳସ୍ତର। ଯାଜପୁର, ଭଦ୍ରକରେ ହଜାର ହଜାର ଏକର ଜମି ଜଳପ୍ଲାବିତ। ସଜାଗ ଜିଲ୍ଲା ପ୍ରଶାସନ। ଧାମନଗର ଅସ୍ତକରେ ନଦୀ ବନ୍ଧରେ 50 ମିଟରର ଫାଟ। ଯାଜପୁର ଅଙ୍କୁଲାରେ 28 ପରିବାର ବିପନ୍ନ। ଦଶରଥପୁର ବ୍ଲକରେ ସ୍ଥିତି ଅନୁଧ୍ୟାନ କଲା କଂଗ୍ରେସ ଟିମ୍।
ନେଉଛନ୍ ଆନୁଛନ୍, ଏ ତାର ଦ୍ୱାରା ସେ ଗୋଟେ ଟର୍ଚର ହଉଛେ।
ସରକାରୀ ବ୍ୟବସ୍ଥାର ବିକଳ ଚିତ୍ର। ଭତ୍ତା ପାଇଁ ଚୌକିରେ 15 କିଲୋମିଟର ବୁହା ହେଲେ ବୟସ୍କା ବୃଦ୍ଧା। ବଲାଙ୍ଗୀର ପାଟନାଗଡ଼ରୁ ଅଭାବନୀୟ ଖବର। ଦିବ୍ୟାଙ୍ଗଙ୍କ ଘରକୁ ଯାଇ ଟଙ୍କା ଦେବାକୁ ରହିଛି ନିୟମ। ପ୍ରଶାସନର ଅବହେଳା ଯୋଗୁଁ ହୀନିମାନ ହିତାଧିକାରୀ। ଗରିବଙ୍କ କଥା ଶୁଣୁଛି କିଏ? ବିଡିଓ କହିଲେ ଖୁବଶୀଘ୍ର ମିଳିବ ଅର୍ଥ। ବୁଦ୍ଧିଜୀବୀଙ୍କ ମହଲରେ ନିନ୍ଦା। ଓଭାଲରେ ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ। ଶେଷ ମ୍ୟାଚ୍ରେ ଟସ୍ ଜିତି ଘରୋଇ ଦଳର ବୋଲିଂ। ସଅଳ ପ୍ୟାଭିଲିୟନ ଫେରିଲେ ରାହୁଲ ଏବଂ ଜୟସ୍ୱାଲ। କ୍ରିଜ୍ରେ ସାଇ ସୁଦର୍ଶନ ଏବଂ ଶୁଭମନ ଗିଲ୍ଙ୍କ ବ୍ୟାଟିଂ ଜାରି। ଦଳରେ ନାହାନ୍ତି ବୁମରା ଏବଂ ପନ୍ତ। ସିରିଜ୍ ବରାବର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆହତ କାରଣରୁ ଖେଳୁନାହାନ୍ତି ବେନ୍ ଷ୍ଟୋକ୍ସ, ଓଲି ପୋପ୍ କ୍ୟାପ୍ଟେନ୍।